ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଚିକି ଆଉ ରାମ ମଧ୍ୟରେ ଆସୁଛି ନୂଆ ଝଡ଼। ସେ ପୁଣି ଦୁଇ ଭାଇଙ୍କୁ ନେଇ ମଧ୍ୟ ଆସିଛି, ଫାଟ ସୃଷ୍ଟି ହେବାକୁ ଯାଉଛି। ଆଉ ସେଇ ଫାଟ ପୁଣି ସୃଷ୍ଟି କରିଥିବେ ନିଶା। ହଁ ସାଙ୍ଗମାନେ, ଆପଣମାନେ କାହିଁକି ନା ଜାଣିଛନ୍ତି ରାମକୁ କେମିତି ସବୁଦିନ ପାଇଁ ଏ ଅଗସ୍ତି ପରିବାରରୁ ନିଶା ବାହାରକୁ କାଢ଼ିଦେବ ଆଉ ସିଏ ପ୍ରପର୍ଟିର ମାଲିକାଣୀ ହେବ, ସେଇଟା ଏବେ ତା ମୁଣ୍ଡରେ ଘାରି ବୁଲୁଛି। ଆଉ ସେ ଆଉ ସବୁଠାରୁ ମୋହରା କରିଛି ଲକିକୁ। ଆଉ ସେ ଲକିକୁ ନିଜ ହାତ ମୁଠାରେ ଆଉ ମାଧବୀକୁ ନିଜ ହାତ ମୁଠାରେ ଧରି ସେ ସମସ୍ତଙ୍କୁ ନଚେଇବି ବୋଲି ଭାବିଛି। ଏପଟେ ଦେବୀ ହଲ୍ରେ ବସିଥିବ ଆଉ ମନେ ମନେ କହିବ, ଏଇ ପେନ୍ଟା ମୋର ଫେଭରାଇଟ୍ ପେନ୍। ଏପଟେ କିନ୍ତୁ ଶାଶୁ ବୋହୂ ଦେବୀକୁ ଦେଖି ସହିପାରୁନଥିବେ ଆଉ ମନେ ମନେ ନୂଆ ପ୍ଲାନ୍ କରିବା ଆରମ୍ଭ କରିଦେବେ, କାହିଁକି ନା ଦେବୀ ହେଉଛନ୍ତି ଏମାନଙ୍କୁ ବାଧା ସୃଷ୍ଟି କରୁଛନ୍ତି। ଆଗ ତ ୟାକୁ ମଜା ଚଖେଇବାକୁ ପଡ଼ିବ, ଏମିତି କହିବ ମାଧବୀ। ଆଉ ଗୋଟିଏ ବଡ଼ ବମ୍ ଆଣିବ ମାଧବୀ, ଆଉ ଦେବୀ ଯେଉଁଠି ବସିଥିବ ତାହାର ପଛପଟେ ନେଇକି ପଛପଟେ ଯାଇକି ବମ୍ରେ ନିଆଁ ଲଗେଇଦେବ ମାଧବୀ। ତାପରେ ବମ୍ ବହୁତ ଜୋରରେ ଫାଟିବ, କିନ୍ତୁ ଦେବୀର କିଛି ବି ହେବ ନାହିଁ। ଏପଟେ ମାଧବୀ ଆଉ ନିଶା ଦୁଇ ଜଣଙ୍କ ମୁହଁ ଭୂତ ପରି ଦେଖାଯାଉଥିବେ ଆଉ ଦୁହେଁ ଦୁହିଁଙ୍କୁ ଦେଖିକି ବହୁତ ଜୋରରେ ରଡ଼ି ଛାଡ଼ୁଥିବେ। ଆଉ ଏମାନଙ୍କ ରଡ଼ି ଛାଡ଼ିବାକୁ ଦେଖି ଘରର ସମସ୍ତ ସଦସ୍ୟ ତଳକୁ ଆସି ହଲ୍କୁ ଆସି ଦେଖନ୍ତି ତ ଏ ଦୁଇ ଜଣଙ୍କୁ, କାହିଁକିନା ଏ ଦୁଇ ଜଣଙ୍କର ଅବସ୍ଥା ଏମିତି ହୋଇଥିବ ଯେମିତି ମାନେ ଭୂତ ପରି ଦେଖାଯାଉଥିବ ଆଉ ଭୂତ ଭୂତୁଣୀ କେଉଁଠୁ ଚାଲି ଆସିଛନ୍ତି ଭଳି ଦେଖାଯାଉଥିବେ। ଏପଟେ ଦେବୀ କହିବ, ଯିଏ ଯାହା କରେ ସେ ତାହାର ଫଳ ସେମିତି ହିଁ ପାଏ, କିଛି କହିବ ଦେବୀ। ହେଲେ କ'ଣ କରିବା, ଦେବୀର କଥାକୁ କ'ଣ ଏମାନେ ଶୁଣୁଛନ୍ତି? ଶୁଣିବେନି। ତାପରେ ଘରର ସମସ୍ତେ ଆସି ହଲ୍ରେ ଦେଖନ୍ତି ଆଉ ଏମିତି ଅବସ୍ଥାରେ ଦେଖି ସମସ୍ତେ ନିଜର ହସକୁ ମାନେ କଣ୍ଟ୍ରୋଲ କରିପାରିବେନି ଆଉ ବହୁତ ଜୋରରେ ହସ ମାଡ଼ୁଥିବ, କିନ୍ତୁ ସେମାନେ ଏ ଦୁଇ ଏମାନଙ୍କୁ ଦେଖି ହସି ପାରୁନଥିବେ। ଚିକି ମଧ୍ୟ ନିଜ ହସକୁ କଣ୍ଟ୍ରୋଲରେ ରଖିଥିବେ, କାହିଁକି ନା ସେ ହସିକି ବି ହସି ପାରୁନଥିବେ। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ନା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।